ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଅଭିଭାବକମାନଙ୍କୁ ମୋର ପ୍ରଣାମ ଏବଂ ମୋର ଶ୍ରଦ୍ଧେୟ ପିଲାମାନେ। ପିଲାମାନେ, ଟିକେ ଦୟାକରି ଶୁଣିବ। ତମେ ସମସ୍ତେ ମେଧାବୀ ନା? ମେଧାବୀ ତ ଆକ୍ସେପ୍ଟ କରୁଛ? ତମେ ଯେତିକି ସମୟ ମୁଁ ବସିଛି, ମୁଁ ଏତେ ବିରକ୍ତ ହେଲି ଯେ ତମେ କେହି ବି କୌଣସି ଅତିଥିଙ୍କର ବକ୍ତବ୍ୟକୁ ଶୁଣିଲ ନାହିଁ। ହେଲା, ମୋର ଦୀର୍ଘ 18 ବର୍ଷର ଏକ୍ସପିରିଏନ୍ସ, ମୁଁ ଏତେ ପିଲା ଗଢ଼ିଛି, ମୋତେ ଭାରି ଖରାପ ଲାଗିଲା। ଆମେ ଯେଉଁମାନଙ୍କୁ ମେଧାବୀ କହୁଛୁ, ସେ ପିଲା ମେଧାବୀ ନୁହନ୍ତି। ତମେ ମାର୍କ ରଖିଥାଇପାର, ତମେ ଡିଗ୍ରୀ ପାଇଥାଇପାର, ବଟ୍ ମେଧାବୀ ହେଇପାରିନ। ଦୁଃଖଦ ଘଟଣା। ମୁଁ କହିବାକୁ ବାଧ୍ୟ ହେଲି, କାରଣ ଭୋଟ ଅଫ୍ thanks ପାଇଁ ମୋତେ ମାନେ ଅଲ୍ ଅଫ୍ ଏ ସଡନ୍ କୁହାଗଲା। I not prepared for that. Still ତମେ କେହି ମେଧାବୀ ହେଇପାରନ। ଅଭିଭାବକମାନଙ୍କୁ ବି ମୋର ଅନୁରୋଧ, ପିଲାଙ୍କୁ ଆଗେ ଶୃଙ୍ଖଳିତ କରନ୍ତୁ। କାହାରି ଧୈର୍ଯ୍ୟ ନାହିଁ ଗୋଟେ କଥା ଶୁଣିବା ପାଇଁ। ତମେ ମ୍ୟୁଜିକ୍ ଘଣ୍ଟା ଘଣ୍ଟା ଶୁଣୁଛ, ସିରିଏଲ ବସି ଘଣ୍ଟା ଘଣ୍ଟା ଦେଖୁଛ, ରାତିରେ ଡାଉନଲୋଡ କରି ଫିଲ୍ମ ଦେଖୁଛ। ଟିକେ ଧୈର୍ଯ୍ୟ ହେଲାନି ଏଇଠି ଟିକେ ବସି ଶୁଣିବା ପାଇଁ? ଟିକେ ପେସେନ୍ସ ରଖିପାରିଲନି? ଟିକେ ଭାବିଲ ନାହିଁ ଯେ ଏମାନେ ଆମମାନଙ୍କ ପାଇଁ କହୁଛନ୍ତି? କାହାର କ'ଣ ସ୍ୱାର୍ଥ ଥିବ ମୁଁ ଜାଣିନି, ବଟ୍ ସମସ୍ତେ ତମରି ମଙ୍ଗଳ ପାଇଁ କହୁଥିଲେ। କେହି ତ ଶୁଣିଲ ନାହିଁ। ମୁଁ ବସିଥିବା ଭିତରେ ମୋ ପଛ ଧାଡ଼ି ପିଲା ଯାକ ସିଭିୟରଲି ମୋବାଇଲ ଏଙ୍ଗେଜ। ତମ ସମସ୍ତଙ୍କର ମୋବାଇଲ ଅନ୍, ମେସେଜ। ମୁଁ ବି ଯାହା ଶୁଣିବାକୁ ଚାହୁଁଥିଲି, ଏମାନଙ୍କ କଥା କିଛି ଶୁଣିପାରିଲି ନାହିଁ। ଭାବିପାରୁଛ? ତମେ ଭାବନି ତମକୁ ସାର୍ଟିଫିକେଟ ଦିଆ ହେଇଗଲା, all of you are well educated and well knowledgeous। କିଛି ନୁହଁ, ଜଷ୍ଟ ଆରମ୍ଭ ହେଇଛି ଜୀବନ। ଏ ଜୀବନ ବହୁତ ଆଗକୁ ପଡ଼ିଛି, ଆହୁରି ବହୁତ ବାଟ ଯିବାର ଅଛି। ମୋ ଜୀବନରେ ମୁଁ ବହୁତ ପିଲାଙ୍କୁ କାଉନସେଲିଂ କରିଛି, କିନ୍ତୁ ତା ପାଇଁ ତମକୁ ଆଗ ଦୃଢ଼ ସଂକଳ୍ପବଦ୍ଧ ହେବା ଦରକାର। ତମ ଡିସିପ୍ଲିନ ନାହିଁ, ଶୃଙ୍ଖଳିତ ହୁଅ। ତମେ ସ୍କୁଲରୁ ଆସିଛ ବା କଲେଜରୁ ବିଲଙ୍ଗସ୍ କରୁଛ, ତମେ ଶୃଙ୍ଖଳିତ ହୁଅ। ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଗୋଟେ ଅନୁରୋଧ, ନିଶ୍ଚିତ ଭାବରେ ପିଲାମାନଙ୍କୁ ଶୃଙ୍ଖଳିତ କରନ୍ତୁ, କିଛି ଭଲ କଥା ଶିଖାନ୍ତୁ। ଖାଲି ମାର୍କ ନେଇଗଲେ ହବନି, ପିଲା ପାଠ ପଢି ମଣିଷ ହଉ। ମଣିଷ ଭଳିଆ ମଣିଷ ହେଲେ ନିଶ୍ଚିନ୍ତ ସଫଳତା ଆସିବ। ସଫଳତା ପାଇଁ କିଛି ଗୋଡ଼େଇବା ଦରକାର ନାହିଁ ତ। କୌଣସି ମହାନ ବ୍ୟକ୍ତି କହିକି ସଫଳତା ପଛରେ ଗୋଡ଼ାଏ, ନିଜେ ନିଜ ବାଟରେ ଚାଲୁଥିଲେ ସଫଳତା ନିଶ୍ଚୟ ପାଦ ଛୁଇଁଯିବ। ଏତିକି କେବଳ ମୋର କହିବାର ଥିଲା। ମୁଁ ସମୟ ସେଇଥିପାଇଁ ନେଇଥିଲି, ମୋର ବିଶେଷ କିଛି କହିବାର ନାହିଁ। So I have to go give you thanks, that is ଧନ୍ୟବାଦ ମୁଁ ତମ ସମସ୍ତଙ୍କୁ ଦେବି। ଅତିଥିମାନଙ୍କୁ ଧନ୍ୟବାଦ, ଯେହେତୁ ସେମାନେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇକି ଆମକୁ ବକ୍ତବ୍ୟ ଦେଲେ ଏବଂ ଆମକୁ ବହୁତ କିଛି ଶିଖିବାର ସୁଯୋଗ ଦେଲେ, ଏବଂ ଅଭିଭାବକମାନଙ୍କୁ ମଧ୍ୟ, ସେମାନେ ବହୁମୂଲ୍ୟ ସମୟ ଦେଇକି ବସିଛନ୍ତି ସ୍ଥିର ହେଇକି, ଏବଂ ପିଲାମାନଙ୍କୁ। ପିଲାମାନେ, ମୋ କଥାକୁ ଭୁଲରେ ନେବ ନାହିଁ। ହୁଏତ ବାଟଘାଟରେ ପୁଣି ଦେଖା ହେବା, କାରଣ ମୁଁ କଟକି ଲୋକ ବା ମୁଁ ଇମର୍ତି ମହିଳା ମହାବିଦ୍ୟାଳୟରୁ ବିଲଙ୍ଗସ୍ କରୁଛି। ତମେ ସମସ୍ତେ ମୋତେ ନିଶ୍ଚୟ ଦେଖାହବ। ହୁଏତ ମନେ ପଡ଼ିଯିବି ଖରାପ ଭାବରେ, କାରଣ କେହି ଅଧ୍ୟାପିକା ବା ଅଧ୍ୟାପକମାନଙ୍କୁ ମାନେ ଷ୍ଟ୍ରିକ୍ଟ ଭଲ ପାଆନ୍ତି ନାହିଁ। ମତେ ବି ମୋ ପିଲା ବି ଭଲ ପାଆନ୍ତି, ବହୁତ ଚିଡ଼ନ୍ତି। କେତେବେଳେ ଭାବନ୍ତି ସମୟ ସରିଗଲା ପରେ, ହୁଏତ ସେମିତି ଭାବରେ ମୁଁ ବି ତମକୁ ମନେ ପଡ଼ିବି। ତଥାପି ଧନ୍ୟବାଦ, ଏଇଭଳି ଅବସ୍ଥାରେ ବସି ଆମମାନଙ୍କୁ ଆପ୍ୟାୟିତ କରିଛ। ତା ସହିତ ଧନ୍ୟବାଦ ଜଣାଉଛି ସରସ୍ୱତୀ ଶିଶୁ ମନ୍ଦିର, ଶିଶୁ ବିଦ୍ୟା ମନ୍ଦିର, CDS sector 9କୁ ଆମକୁ ତାର ପରିବେଶ ପରିସ୍ଥିତି ଦେଇଥିବା ଯୋଗୁଁ, ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନଗର କଟକ ଏଇଟା ଆୟୋଜନ କରିଛି, ସେଥିପାଇଁ ଆକୁ ବି ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଧନ୍ୟବାଦ ଦେଉଛି ଯେଉଁମାନେ ଆର୍ଥିକ ସହଯୋଗ ଦେଇଛନ୍ତି, ସଫଳ ବ୍ୟକ୍ତିମାନେ ଯେଉଁମାନେ ଆମକୁ ଆର୍ଥିକ ସହଯୋଗ ଦେଇଛନ୍ତି, ଯାହାଫଳରେ ପିଲାମାନେ ସାର୍ଟିଫିକେଟ ପ୍ଲସ୍ ପ୍ରାଇଜ୍ ପାଇପାରିଛନ୍ତି। ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ କଥା ଯଦି ବି ଭୁଲ ହେଇଥାଏ କ୍ଷମା କରିଦେବେ, କିନ୍ତୁ ମୁଁ କହିବାକୁ ବାଧ୍ୟ ହେଲି, କାରଣ ମୋ ପର୍ସ ମୋତେ କହିଲା you have to say something। ମୁଁ ଚୁପ୍ ରହିପାରିଲି। ତଥାପି ମୁଁ ଭୁଲ ମାଗୁଛି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଥାଏ କ୍ଷମା କରିଦେବେ।